ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ ମାସ 13 ତାରିଖ ଶନିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ ୟୁଜି 2026 ପରୀକ୍ଷା ସମ୍ପର୍କରେ ପ୍ରାର୍ଥୀମାନଙ୍କ ପାଇଁ ଏକ ପ୍ରମୁଖ ଅପଡେଟ୍ ଜାରି କରିଛି। 21 ଜୁନ୍ 2026ରେ ହେବାକୁ ଥିବା ନିଟ୍ ୟୁଜି ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏନ୍ଟିଏ ମୋଟ ପରୀକ୍ଷା ଅବଧି 195 ମିନିଟକୁ ବୃଦ୍ଧି କରିଛି, ଯାହାଫଳରେ ପ୍ରାର୍ଥୀମାନଙ୍କୁ ପେପର ପୂରଣ କରିବା ପାଇଁ ଅଧିକ ସମୟ ମିଳିବ। ଏହା ସହିତ ପ୍ରଶ୍ନପତ୍ର ଉପରେ ରଫ୍ କାମ ପାଇଁ ଅଧିକ ସ୍ଥାନ ଯୋଗାଇ ଦିଆଯିବ। ଏନ୍ଟିଏ ଅନୁଯାୟୀ, ଛାତ୍ରଙ୍କ ମତାମତ ଆଧାରରେ ଏହି ପରୀକ୍ଷା ପ୍ରକ୍ରିୟାକୁ ସରଳ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଏହି ପରୀକ୍ଷା ଜୁନ୍ 21 ତାରିଖ ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଉପସ୍ଥାନ ପତ୍ରରେ ଦସ୍ତଖତ କରିବା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପରୀକ୍ଷା ପ୍ରକ୍ରିୟା ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ଖବର, ଏମଭି କନେଷ୍ଟବଳ ଆଶୁତୋଷ ମୁଦୁଜ୍ଞ ଆଖି ବୁଜିଲେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଗତକାଲି ସକାଳୁ ତାଙ୍କର ଦେହାନ୍ତ ଘଟିଥିବା ନେଇ ତାଙ୍କ ଭଉଣୀ ସୂଚନା ଦେଇଛନ୍ତି। 80% ପୋଡ଼ିଯିବା ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭେଣ୍ଟିଲେଟରକୁ ନିଆଯାଇଥିଲା। ସ୍ତ୍ରୀ, ଶାଳକ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଅଭିଯୋଗ କରିଥିଲେ ଆଶୁତୋଷଙ୍କ ପରିବାର ଲୋକେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ନେଇ ବସିଥିବା କ୍ୟାବିନେଟ୍ ବୈଠକରେ ଆଠଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏହି ପ୍ରସ୍ତାବଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଛଅଟି ବିଭାଗର ଆଠଟି ପ୍ରସ୍ତାବ ଅନୁମୋଦିତ ହୋଇଛି। ଅନୁ ଗର୍ଗ କହିଛନ୍ତି କି ସରକାର 2 ବର୍ଷ ମଧ୍ୟରେ 301 ପ୍ରସ୍ତାବ ପାରିତ କରିଛନ୍ତି। ହସ୍ତତନ୍ତ ଓ ହସ୍ତକଳାର ଉନ୍ନତି ପାଇଁ 361 କୋଟି, ଭିଜି ରାମଜୀରେ ମିଳିବ 125 ଦିନର କାମ, ସହରୀ ଯୋଜନା ସ୍କିମ୍ ବିଡିଏ ପକ୍ଷରୁ ଭୂତଳ ସ୍ୱେରେଜ ପାଇଁ 175 କୋଟି, ଉଠା ଦୋକାନୀମାନଙ୍କୁ ଦିଆଯାଇଥିବା ଋଣର ଷ୍ଟାମ୍ପ ଡ୍ୟୁଟି ଛାଡ଼, 64 ସ୍ଥାନରେ ଇଂରାଜୀ ବନାନ ସଂଶୋଧନ ହେବ। ପରବର୍ତ୍ତୀ ଖବର, ପ୍ରଥମ ଭାରତୀୟ ଭାବେ ପୁରୀର ସୁଯୋଗ୍ୟ ସନ୍ତାନ ତଥା ବିଶିଷ୍ଟ ଓଡ଼ିଆ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଲା ରୁଷର ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ 2026 title. ରୁଷର କାଲିନିନଗ୍ରାଡ ଅଞ୍ଚଳରେ ଅନୁଷ୍ଠିତ ଦ୍ୱିତୀୟ ଆନ୍ତର୍ଜାତୀୟ ବାଲୁକା ମୂର୍ତ୍ତି ମହୋତ୍ସବର ସେ ବିଜେତା ହୋଇଛନ୍ତି। ପ୍ରଥମ ଭାରତୀୟ ବାଲୁକା ଶିଳ୍ପୀ ଭାବେ ଏହି ମର୍ଯ୍ୟାଦାଜନକ ସମ୍ମାନ ଜିତିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଓ ବିଶ୍ୱ ଉଷ୍ମତା ବିଷୟବସ୍ତୁ ଉପରେ ତାଙ୍କର ଶକ୍ତିଶାଳୀ ବାଲୁକା ମୂର୍ତ୍ତି ପାଇଁ ସ୍ୱୀକୃତି ସ୍ୱରୂପ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଜୁନ୍ 11, 2026ରୁ ଆରମ୍ଭ ହୋଇଥିବା ଆନ୍ତର୍ଜାତୀୟ ମହୋତ୍ସବ ସମୟରେ ଏକ ସ୍ୱତନ୍ତ୍ର ଜୁରି କମିଟି ଦ୍ୱାରା ସର୍ବସମ୍ମତିକ୍ରମେ ଏହି ଚୟନ କରାଯାଇଥିଲା। ମହୋତ୍ସବର ବିଭିନ୍ନ ଦେଶରୁ ପ୍ରାୟ 12 ଜଣ ପ୍ରମୁଖ ବାଲୁକା କଳାକାର ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଉଲ୍ଲେଖନୀୟ କଳାକୃତି ସୃଷ୍ଟି କରିଥିଲେ। ପଟ୍ଟନାୟକଙ୍କ ପୁରସ୍କାର ପ୍ରାପ୍ତ ମୂର୍ତ୍ତି 3 ମିଟର ଉଚ୍ଚ, ପୃଥିବୀର ଦୁଇଟି ବିପରୀତ ମୁହଁକୁ ଚିତ୍ରଣ କରିଛି। ଗୋଟିଏ ପାର୍ଶ୍ୱରେ ପରିବେଶଗତ ଅବକ୍ଷୟର ଶିକାର ହେଉଥିବା ଏକ ଶୁଷ୍କ ଏବଂ କ୍ଷତିଗ୍ରସ୍ତ ଗ୍ରହକୁ ଚିତ୍ରଣ କରିଥିଲା ବେଳେ ଅନ୍ୟଟି ବୃକ୍ଷରୋପଣ ଏବଂ ପରିବେଶ ସଂରକ୍ଷଣ ମାଧ୍ୟମରେ ଆଶାର ପ୍ରତୀକ ଉଜ୍ଜୀବିତ କରିଛି। ପରବର୍ତ୍ତୀ ଖବର, ପୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ। ଶାଢ଼ୀରେ ମହାପ୍ରଭୁଙ୍କ ଚିତ୍ର ରଖି ସୋସିଆଲ ମିଡିଆରେ ବିଜ୍ଞାପନ। ଶାଢ଼ୀର କାନିରେ ତିନି ରଥ ଓ ସେହି ରଥରେ ତିନି ଠାକୁରଙ୍କ ଚିତ୍ର ରହିଛି। ସୋନାଇ ଷ୍ଟୋର ନାମକ ଏକ ସଂସ୍ଥା ଅନଲାଇନରେ ଏହି ଶାଢ଼ୀର ଫଟୋ ଓ ଭିଡିଓ ବିଜ୍ଞାପନ ଦେଇଛି, ଯାହାକୁ ନେଇ ଭକ୍ତ, ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଓଡ଼ିଶାର ଆରାଧ୍ୟଙ୍କ ଚିତ୍ର ଥିବା ଏହି ଶାଢ଼ୀର ଦାମ 749 ଟଙ୍କା ରଖାଯାଇଛି। ତୁରନ୍ତ ଶାଢ଼ୀରୁ ମହାପ୍ରଭୁଙ୍କ ଚିତ୍ର ହଟେଇବା ସହ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଡାକିଲେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, କରିଦେଲେ ଆଖି ଅପରେସନ। ମୟୂରଭଞ୍ଜରେ ସ୍ୱାସ୍ଥ୍ୟସେବା ନାଁରେ ସରକାରୀ ସହାୟତା ହରଣଚାଲ ପାଇଁ ଚାଲିଛି ଜଘନ୍ୟ ମସୁଧା। ମାଗଣା ସ୍ୱାସ୍ଥ୍ୟ ଶିବିରର ଲୋଭ ଦେଖାଇ ବୁଢ଼ାବୁଢ଼ୀଙ୍କର କରିଦେଲେ ଆଖି ଅପରେସନ। ଏନେଇ ଅଭିଯୋଗ ପରେ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା ବେଳେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ଦୁର୍ନୀତି ରୋକିବାକୁ କଡ଼ା ପଦକ୍ଷେପ। ଭିଜିଲାନ୍ସ ବିଭାଗକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। 16 ବିଶ୍ୱବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାକୁ ଦୁର୍ନୀତିମୁକ୍ତ କରିବାକୁ ଚିଠି। ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ ପ୍ରଫେସର ଏବଂ ପ୍ରଫେସର ପଦବୀ ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିରପେକ୍ଷ ଓ ଦୁର୍ନୀତିମୁକ୍ତ ରଖିବା ପାଇଁ ଭିଜିଲାନ୍ସ ବିଭାଗକୁ ସତର୍କ ନଜର ରଖିବାକୁ ଅନୁରୋଧ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲ ନିଯୁକ୍ତି ପ୍ରକ୍ରିୟାରେ କୌଣସି ପ୍ରକାର ଅନିୟମିତତା, ଦୁର୍ନୀତି କିମ୍ବା ଅନଧିକୃତ ପ୍ରଭାବକୁ ରୋକିବା ପାଇଁ ଚିଠି ଲେଖି ଭିଜିଲାନ୍ସର ହସ୍ତକ୍ଷେପ ଲୋଡ଼ିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଭିଜିଲାନ୍ସର ଜିଲ୍ଲାସ୍ତରୀୟ ଶାଖାଗୁଡ଼ିକୁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟରେ ଚାଲୁଥିବା ସମଗ୍ର ନିଯୁକ୍ତି ପ୍ରକ୍ରିୟା ଉପରେ କଡ଼ା ନଜର ରଖିବାକୁ ଅନୁରୋଧ କରାଯାଇଛି। ନିଯୁକ୍ତିକୁ ନେଇ କୌଣସି ଅଭିଯୋଗ କିମ୍ବା ଅନିୟମିତତାର ସୂଚନା ମିଳିଲେ ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର କେତେକ ଜିଲ୍ଲାରେ ରହିଛି ପ୍ରାକ୍ ମୌସୁମୀ ବର୍ଷା। ଆଜି ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ଆଜି 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏଥିରୁ 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ। ବାକି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ପରବର୍ତ୍ତୀ ଖବର, ଏଆଇ ଦିନକୁ ଦିନ ଅଧିକ ଉନ୍ନତ ହେଉଛି, କିନ୍ତୁ ଏହାର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି। ଏହି ସମୟରେ ଖବର ଆସିଛି ଯେ ଓପନ ଏଆଇ ଏହାର ଚାଟବଟ୍ ଚାଟ୍ ଜିପିଟି ବ୍ୟବହାରକୁ ଶସ୍ତା କରିବା ବିଷୟରେ ଚିନ୍ତା କରୁଛି। କମ୍ପାନୀ ଏହାକୁ ଡେଭଲପ ଏବଂ ବ୍ୟବସାୟ ପାଇଁ ସୁଲଭ କରିବ। ଏଥିପାଇଁ ଟୋକନ ମୂଲ୍ୟ ହ୍ରାସ କରାଯିବ। ଟୋକନ ହେଉଛି ସେହି ୟୁନିଟ୍ ଯାହାଦ୍ୱାରା ଏଆଇ ବ୍ୟବହାରକାରୀମାନଙ୍କୁ ମାପ କରାଯାଏ ଏବଂ କମ୍ପାନୀଗୁଡ଼ିକ ଏହି ଆଧାରରେ ଚାର୍ଜ କରନ୍ତି। ଯଦି ଓପନ ଏଆଇ ଟୋକନ ମୂଲ୍ୟ ହ୍ରାସ କରେ, ତେବେ ଅନ୍ୟ କମ୍ପାନୀଗୁଡ଼ିକ ପାଇଁ ପ୍ରତିଯୋଗିତା ଆହୁରି କଠିନ ହୋଇଯିବ। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବିଜେପି ସରକାର ଓଡ଼ିଶାରେ 2 ବର୍ଷ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଯେ ଆମ ସରକାରରେ 121ଟି ନୂଆ ଯୋଜନା ଲାଗୁ ହୋଇଛି। ଏବେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିପାରୁଛନ୍ତି, କିନ୍ତୁ ଗଲା 24 ବର୍ଷରେ ତଥାକଥିତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ନଥିଲା। ପ୍ରତ୍ୟେକ ଗାଁରେ ପାଣି, ରାସ୍ତା, ବିଦ୍ୟୁତ, ସ୍ୱାଧୀନତା ପରେ ବି ମୌଳିକ ସୁବିଧା ନଥିଲା। ମିଶନ ପାୱାରରେ, ମିଶନ ମୋଡରେ ଆମ ସରକାର ଏଗୁଡ଼ିକୁ ପୂରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷ ଧରି ଗଲା ସରକାର କିଛି କରିନଥିଲେ। କିଏ ତାଙ୍କ ହାତ ବାନ୍ଧିଥିଲା? ଆମ ସରକାରଙ୍କ ପ୍ରଥମ କ୍ୟାବିନେଟରେ ମହିଳାଙ୍କ ପାଇଁ ପ୍ରଥମ ଯୋଜନା ସୁଭଦ୍ରା ଥିଲା। ଏହି 2 ବର୍ଷରେ 20,600 କୋଟି ଟଙ୍କା ଯୋଗାଇ ଦିଆଯାଇଛି। 1300 କନ୍ୟାଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ କରାଯାଇଛି। 23,50,000 ଲକ୍ଷପତି ଦିଦି ସୃଷ୍ଟି କରି ଦେଶରେ ରେକର୍ଡ କରିଛୁ। ଗତ 7 ତାରିଖ ସୁଦ୍ଧା 18,83,000 ଚାଷୀଙ୍କଠାରୁ 77 ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଯାଇଛି। କୃଷି ସମୃଦ୍ଧି ଯୋଜନା ଆସିଛି। ପରବର୍ତ୍ତୀ ଖବର, ଏମ୍ସରେ ସୁରକ୍ଷାକର୍ମୀଙ୍କ ଧାରଣା। 2 ମାସର ବକେୟା ଦରମା, ଇପିଏଫ୍ ନଦେବା ଓ ମନଇଚ୍ଛା ଦରମା କାଟିବାକୁ ବିରୋଧ କରି ଧାରଣାରେ ବସିଛନ୍ତି ଭୁବନେଶ୍ୱର ଏମ୍ସରେ କାର୍ଯ୍ୟରତ 440 ସିକ୍ୟୁରିଟି ଗାର୍ଡ। କେବଳ ଏମର୍ଜେନ୍ସିକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଭାଗରେ ସିକ୍ୟୁରିଟି ଗାର୍ଡ ନାହାନ୍ତି। 2 ମାସ ହେବ ଦାୟିତ୍ୱରେ ଥିବା ଏମଭିଏସ୍ଏଫ୍ ଆଉଟସୋର୍ସିଂ ସଂସ୍ଥା ଠିକ୍ ସମୟରେ ଦରମା ଦେଉନଥିବା ଏବଂ ମନଇଚ୍ଛା ଦରମା କାଟୁଥିବାକୁ ନେଇ ସିକ୍ୟୁରିଟିମାନେ ଅଭିଯୋଗ କରିଛନ୍ତି। ଏନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଗତକାଲି ସନ୍ଧ୍ୟାରୁ କାମ କରୁନି ଫେସବୁକ୍, ଇନଷ୍ଟାଗ୍ରାମ। କାହାରି ଫେସବୁକ୍ ଓ ଇନଷ୍ଟା ଆଦୌ ଖୋଲୁନାହିଁ। କିଛି ଅପଲୋଡ କରିହେଉନି। ଏହାସହ ମେସେଞ୍ଜର ବି କାମ କରୁନି। ଫଳରେ ବ୍ୟବହାରକାରୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏଭଳି ସମସ୍ୟା ହେବା ନୂଆ କଥା ନୁହେଁ। ଏହା ପୂର୍ବରୁ ବି ଦୁଇଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଅଚଳ ହୋଇଯିବାର ନଜିର ରହିଛି। ପରବର୍ତ୍ତୀ ଖବର, ଦୂର ହେବ ବିଜୁଳି ସମସ୍ୟା। ନିର୍ମାଣ ହେଲା ଓଡ଼ିଶାର ବୃହତ୍ ସୌର ପ୍ରକଳ୍ପ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୁଖଦେଇପୁର ଗାଁ ଛକରେ ନିର୍ମାଣ ହୋଇଛି ରାଜ୍ୟର ପ୍ରଥମ ବୃହତ୍ ସୌର ପ୍ରକଳ୍ପ। ଯୁବ ଉଦ୍ୟୋଗୀ କିଶନ କୁମାର ରଥଙ୍କ ପ୍ରଚେଷ୍ଟାରେ ଏହି ବୃହତ୍ ସୋଲାର ପ୍ରକଳ୍ପ ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ କୁସୁମ ଯୋଜନାରେ 7 ଏକର ଜମିରେ ସୋଲାର ପ୍ୟାନେଲ ଖଞ୍ଜାଯାଇଛି। ଏଥିରୁ ଘଣ୍ଟା ପିଛା 2.6 ମେଗାୱାଟ ବିଜୁଳି ଶକ୍ତି ଉତ୍ପାଦନ ହୋଇପାରିବ। ଯାହାକୁ ୟୁନିଟ୍ ପିଛା 4 ଟଙ୍କା 40 ପଇସା ଦେଇ ଗ୍ରିଡକୋ କିଣିବାକୁ ଚୁକ୍ତିନାମା ହୋଇଛି। ବଡ଼ଗଡ଼ ଅଞ୍ଚଳରେ ଥିବା ଚାରିଟି ଫିଡରକୁ ଏହି ପ୍ରକଳ୍ପ ମାଧ୍ୟମରେ ବିଜୁଳି ଯୋଗାଇ ଦିଆଯିବ। ସେପଟେ ଦିନକୁ ପ୍ରାୟ 15,000ରୁ ଅଧିକ ୟୁନିଟ୍ ବିଦ୍ୟୁତ୍ ବିକ୍ରି କରି 60,000 ଟଙ୍କା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି କିଶନ। ଦକ୍ଷିଣାଞ୍ଚଳ ଆରଡିସି ବୀରସେନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲା ଜେଲରେ ଯନ୍ତ୍ରଣାରେ ସଢୁଛନ୍ତି ଅନ୍ତେବାସୀ। ସେପଟେ ନୂଆ ଜେଲ୍ ପାଲଟିଲାଣି ଭୂତକୋଠି। ଭଦ୍ରକ ଜିଲ୍ଲା କାରାଗାରରେ ଆବଶ୍ୟକତାଠାରୁ ଅଧିକ ଅନ୍ତେବାସୀ ରହିବାର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କାମରେ ଆସୁନି ନୂତନ ଜେଲ୍।
ଫଳରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ପ୍ରସ୍ତୁତ ହୋଇଥିବା ନୂତନ ଜେଲ୍ ପାଲଟିଛି ଭୂତକୋଠି। ବ୍ରିଟିଶ ସରକାର ଅମଳର ବହୁ ପୁରାତନ ଭଦ୍ରକ ଜେଲରେ 201 ଜଣ ବିଚାରାଧୀନ କଏଦୀ ରହିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଏବେ ରହିଛନ୍ତି 321ରୁ ଅଧିକ ଅନ୍ତେବାସୀ। ଫଳରେ 100ରୁ ଅଧିକ ବିଚାରାଧୀନ କଏଦୀଙ୍କୁ ପଡ଼ୋଶୀ ଜିଲ୍ଲାର କାରାଗାରରେ ରଖାଯାଇଛି। ଗତ ବିଜେଡି ସରକାରରେ 2022ରେ ନୂତନ ଜିଲ୍ଲା କାରାଗାରର ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା। ସ୍ଥାନୀୟ ଲୋକଙ୍କ ଅନୁମତି ନ ନେଇ ବହୁଦରଡାଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି 180 କ୍ଷମତା ବିଶିଷ୍ଟ ଦୁଇ ମହଲା କୋଠା ଓ ରାସ୍ତା ନିର୍ମାଣ ସରିଲା। କିନ୍ତୁ ଏବେ ଚାଷ ଜମିକୁ ଯିବାରେ ସମସ୍ୟା ସହ ସ୍ଥାନୀୟ ମଶାଣି ବ୍ୟବହାରରେ ବାଧା ହେଉଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଭଦ୍ରକ ଜେଲରେ ଜାଗା ନଥିବାରୁ କଏଦୀମାନଙ୍କୁ ପଡ଼ୋଶୀ ବାଲେଶ୍ୱର କିମ୍ବା ସୋର ଜେଲକୁ ପଠାଯାଉଛି, ଯାହାଦ୍ୱାରା ସେମାନଙ୍କ ସମ୍ପର୍କୀୟମାନେ ଭେଟିବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ସ୍ଥାନୀୟ ବିଧାୟକ, ସାଂସଦ, ଜିଲ୍ଲାପାଳ, ଏସ୍ପି ଏବଂ ଜେଲ କର୍ତ୍ତୃପକ୍ଷ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନୂତନ ଜେଲ ଓ ଲୋକଙ୍କୁ ହେଉଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। କହିଛନ୍ତି, ଲୋକଙ୍କ ଦାବି ମୁତାବକ ଜେଲ ପାଇଁ ଜାଗା ଛାଡ଼ିଲେ ଏହା ସଂକୁଚିତ ହୋଇଯିବ ଏବଂ ସୁରକ୍ଷା ବିପନ୍ନ ହେବ। ତେଣୁ ଜେଲ କର୍ତ୍ତୃପକ୍ଷ ବିକଳ୍ପ ଜମି ପାଇଁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛି। ପ୍ରଶାସନ ପକ୍ଷରୁ ଏବେ ଭଦ୍ରକ ସହର ଉପକଣ୍ଠ ଭଣ୍ଡାରୀପୋଖରୀ ତହସିଲରେ ଏକ ନୂଆ ଜାଗା ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ଭୟାନକ ରୋଗ ହେଉଛି କ୍ୟାନ୍ସର। ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରୁ ମୁକ୍ତି ପାଇଁ ଚାଲିଛି ଔଷଧ ଅନ୍ୱେଷଣ। ଏହା ଭିତରେ ରିସର୍ଚ୍ଚ ମଧ୍ୟରେ ଆସିଛି ଏକ ବଡ଼ ଖବର। 40 ବର୍ଷର ବିକାଶ ପରେ ଏକ ପାନକ୍ରିଆଟିକ୍ କର୍କଟ ଚିକିତ୍ସା ଏହାର ସଫଳତା ହାସଲ କରୁଛି। 2026 ମସିହାରେ ଚିକାଗୋରେ ଅନୁଷ୍ଠିତ ଆମେରିକୀୟ ସୋସାଇଟି ଅଫ୍ କ୍ଲିନିକାଲ ଅଙ୍କୋଲୋଜି ସମ୍ମିଳନୀରେ ବିଶାଳ ସ୍କ୍ରିନରେ ବଞ୍ଚିବାର କର୍ଭ ଦେଖାଯାଉଥିଲା ବେଳେ ଅଙ୍କୋଲୋଜିଷ୍ଟମାନେ ଠିଆ ହୋଇଥିଲେ। ପରେ ବିଶ୍ୱବ୍ୟାପୀ ଡାକ୍ତର ଓ ବୈଜ୍ଞାନିକମାନେ ଏକ୍ସ ମାଧ୍ୟମରେ ପ୍ରଶଂସା କରିବାର ଏକ ଭିଡିଓ ସେୟାର କରିଥିଲେ, ଯାହା ଏକ ଡାକ୍ତରୀ ସମ୍ମିଳନୀ ପାଇଁ ଏକ ଅସାଧାରଣ ଦୃଶ୍ୟ ଦର୍ଶାଉଛି। ଗବେଷକମାନେ ବୋଷ୍ଟନ ଡାନା ଫାଇବର କ୍ୟାନ୍ସର ଇନଷ୍ଟିଚ୍ୟୁଟର ବ୍ରାଏନ୍ ଏମ୍ ୱାଲପିନ୍ ଦ୍ୱାରା ଏକ ଗ୍ରାଫକୁ ପ୍ରଶଂସା କରୁଛନ୍ତି, ଯିଏ ଆଗ୍ନେୟାଶୟ କର୍କଟ ଚିକିତ୍ସାରେ ଏକ ଐତିହାସିକ ପରୀକ୍ଷଣର ନେତୃତ୍ୱ ନେଇଥିଲେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।